ଆକାରଗୁଡ଼ିକର ପ୍ୟାଟର୍ଣ୍ଣ।
ପିଲାମାନେ, ଦୀପାବଳି ପାଖେଇ ଆସୁଛି। କ'ଣ କରିବା ମନେ ଅଛି ତ?
ହଁ, ଆମକୁ ଆମ ଶ୍ରେଣୀ ସଜାଇବାକୁ ହେବ।
ବିଲକୁଲ ଠିକ୍ କହିଲ। ଦେଖ, ମୋ ପାଖରେ ତ୍ରିଭୁଜ ଆକାର ବା ଟ୍ରାଇଙ୍ଗଲ ସେପ୍ରେ ତିଆରି ତୋରଣ ଅଛି। ବିନି ଆଉ ରିନି, ତମ ଦୁଇ ଜଣଙ୍କୁ ଏହି ତୋରଣକୁ ଏପରି ପ୍ୟାଟର୍ଣ୍ଣରେ ସଜାଇ ପୂରା କରିବାକୁ ହେବ।
ହଁ ମ୍ୟାଡ଼ାମ। ରିନି, ଏହି ତ୍ରିଭୁଜ ବା ଟ୍ରାଇଙ୍ଗଲରେ ଅଠା ଲଗେଇ ଚାଲ। ମୁଁ ସେଗୁଡ଼ିକୁ ଲଗାଉଛି। ହଁ, ଠିକ୍ ଅଛି। କେତେ ବଢ଼ିଆ ଲାଗୁଛି।
ଆରେ ବିନି, ରିନି, ଏହି ତୋରଣକୁ ଧ୍ୟାନ ଦେଇ ଦେଖ। ଏଥିରେ ସବୁ ତ୍ରିଭୁଜ ଆକାର ବିଶେଷ ପ୍ୟାଟର୍ଣ୍ଣରେ ଲଗାଯାଇଛି। ଏହା ଆକାରଗୁଡ଼ିକର ପ୍ୟାଟର୍ଣ୍ଣ ଅଟେ।
ଆକାରଗୁଡ଼ିକର ପ୍ୟାଟର୍ଣ୍ଣ?
ହଁ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆକାର ସେପ୍କୁ ବିଶେଷ କ୍ରମରେ ରଖି ସେମାନଙ୍କୁ ସେହି କ୍ରମରେ ବାରମ୍ବାର ଆଉଥରେ ସଜାଇ ପ୍ୟାଟର୍ଣ୍ଣ ତିଆରି କରି ଶିଖିବା। ହଁ ମ୍ୟାଡ଼ାମ, ଏହି ତୋରଣରେ ପ୍ରଥମଟି ଲାଲ ତ୍ରିଭୁଜ ଓ ଦ୍ୱିତୀୟଟି ହଳଦିଆ ତ୍ରିଭୁଜ ଲାଗିଛି।
ହଁ, ତୃତୀୟ ତ୍ରିଭୁଜଟି ଲାଲ ରଙ୍ଗର ଓ ଚତୁର୍ଥ ତ୍ରିଭୁଜଟି ହଳଦିଆ ରଙ୍ଗର ଅଟେ।
ତମେ ଦୁଇ ଜଣ ଠିକ୍ କହିଲ। ପିଲାମାନେ, ଏହି ତୋରଣରେ ସବୁ ଆକାର ତ୍ରିଭୁଜ ଅଟେ। ତମକୁ ଏହି ତ୍ରିଭୁଜର ରଙ୍ଗକୁ ଧ୍ୟାନରେ ରଖି ଏହି ତ୍ରିଭୁଜଗୁଡ଼ିକୁ ଏହି କ୍ରମରେ ଆଉଥରେ ସଜାଇ ତୋରଣ ତିଆରି କରିବାକୁ ହେବ।
ଠିକ୍ ଅଛି ମ୍ୟାଡ଼ାମ, ବୁଝିଗଲୁ। ଚାଲ, ଏହି ତ୍ରିଭୁଜଗୁଡ଼ିକୁ ବାହାର କରି ସେଗୁଡ଼ିକୁ ଠିକ୍ ପ୍ୟାଟର୍ଣ୍ଣରେ ଲଗାଇ ତୋରଣ ତିଆରି କରିବା। ହଁ, ପଞ୍ଚମ କ୍ରମରେ ଲାଲ ତ୍ରିଭୁଜ ଓ ଷଷ୍ଠ କ୍ରମରେ ହଳଦିଆ ତ୍ରିଭୁଜ ଏପରି ଲଗାଉଛି। ଏବେ ଏପରି ଲାଲ ଓ ତାପରେ ହଳଦିଆ ତ୍ରିଭୁଜ ଲଗେଇବା।
ଆରେ ବାଃ, ତମେ ଦୁଇ ଜଣ ବଢ଼ିଆ ତୋରଣ ତିଆରି କଲ।
ଧନ୍ୟବାଦ ମ୍ୟାଡ଼ାମ। ଏବେ ଆମକୁ କ'ଣ କରିବାକୁ ହେବ?
ଏହି ବୋର୍ଡକୁ ସଜାଇବା।
ଠିକ୍ ଅଛି। ବୋର୍ଡର ଧାରରେ ବଡ଼ ଓ ଛୋଟ ବୃତ୍ତ ସର୍କଲ ଆକାରର ଏକ ଫୁଲ ତିଆରି କରିବା। ଏବେ ମୁଁ ଏହି ଫୁଲ ପାଖରେ ଅର୍ଦ୍ଧବୃତ୍ତ ବା ସେମି ସର୍କଲ ଓ ଲମ୍ବବୃତ୍ତ ବା ଓଭାଲ ଆକାରରେ ଏକ ଦୀପ ତିଆରି କରୁଛି। ଆରେ ବାଃ, ଏହା ପାଖରେ ପୁଣି ଏକ ବଡ଼ ଓ ଛୋଟ ବୃତ୍ତ ବା ସର୍କଲ ଆକାରରେ ଫୁଲ ତିଆରି କରୁଛି।
ଆଉ ମୁଁ ପୁଣି ଏପରି ଏକ ଅର୍ଦ୍ଧବୃତ୍ତ ବା ସେମି ସର୍କଲ ଓ ଲମ୍ବବୃତ୍ତ ବା ଓଭାଲ ଆକାରରେ ଦୀପ ତିଆରି କରୁଛି।
ତାହେଲେ ଏପରି ବୃତ୍ତ ଆକାରରେ ତିଆରି ଏକ ଫୁଲ ଓ ଅର୍ଦ୍ଧବୃତ୍ତ ଓ ଲମ୍ବବୃତ୍ତ ଆକାରରେ ତିଆରି ଦୀପକୁ ଆଉଥରେ ତିଆରି କରିବା।
ହଁ, ଆରେ ଏହା ତ ଏକ ପ୍ୟାଟର୍ଣ୍ଣ ହେଇଗଲା। ଆରେ ବାଃ, ବହୁତ ସୁନ୍ଦର ପ୍ୟାଟର୍ଣ୍ଣ ତିଆରି କରିଛ।
ମ୍ୟାଡ଼ାମ, କ'ଣ ଆମେ କାନ୍ଥକୁ ବେଲୁନରେ ସଜାଇ ଦେବୁ?
ବିଲକୁଲ, ସଜେଇ ଦିଅ।
ଚାଲ ରିନି, ଏହି କାନ୍ଥକୁ ଗୋଲାକାର ବା ସ୍ଫିୟର ଓ ଅଣ୍ଡାକାର ବା ଓଭାଲ ବେଲୁନରେ ସଜେଇବା। ହଁ, ଏଠାରେ ହଳଦିଆ ବେଲୁନ ଗୋଲାକାର ବା ସ୍ଫିୟର ଓ ଲାଲ ବେଲୁନ ଅଣ୍ଡାକାର ବା ଓଭାଲ ଅଟେ। ରିନି, ଚାଲ ଏଥିରେ କୌଣସି ବିଶେଷ ପ୍ୟାଟର୍ଣ୍ଣ ତିଆରି କରିବା।
ହଁ, ଏକ ଗୋଲାକାର ହଳଦିଆ ବେଲୁନ ଓ ଏକ ଅଣ୍ଡାକାର ଲାଲ ବେଲୁନ ଏପରି ଲଗେଇବା। ରିନି, ଏଠାରେ ଲାଲ ରଙ୍ଗର ଅଣ୍ଡାକାର ବେଲୁନ ଅଧିକ ଅଛି। ତେଣୁ ଏକ ହଳଦିଆ ଗୋଲାକାର ବେଲୁନ ଓ ଦୁଇଟି ଲାଲ ଅଣ୍ଡାକାର ବେଲୁନ ଲଗେଇ ପ୍ୟାଟର୍ଣ୍ଣ ତିଆରି କରିପାରିବା। ତାହା ଅଧିକ ସୁନ୍ଦର ଲାଗିବ।
ଠିକ୍ ଅଛି, ଏକ ହଳଦିଆ ଗୋଲାକାର ବେଲୁନ। ଏହାପରେ ଦୁଇଟି ଲାଲ ଅଣ୍ଡାକାର ବେଲୁନ, ପୁଣି ଏକ ହଳଦିଆ ଗୋଲାକାର ବେଲୁନ ଓ ଦୁଇଟି ଲାଲ ଅଣ୍ଡାକାର ବେଲୁନ।
ପୁଣି ଏକ ହଳଦିଆ ଗୋଲାକାର ବେଲୁନ ଓ ଦୁଇଟି ଲାଲ ଅଣ୍ଡାକାର ବେଲୁନ।
ଏହି କ୍ରମରେ ଲଗେଇବା।
ଆରେ ବାଃ, ତମେମାନେ ବେଲୁନରେ କାନ୍ଥକୁ ବହୁତ ସୁନ୍ଦର ସଜେଇଛ।
ଧନ୍ୟବାଦ ମ୍ୟାଡାମ। ମ୍ୟାଡାମ, କଣ ସେ କବାଟକୁ ମଧ୍ୟ ସଜେଇଦେବୁ?
ହଁ, କିନ୍ତୁ ତାକୁ ମଧ୍ୟ ବିଶେଷ ପ୍ୟାଟର୍ଣ୍ଣରେ ସଜେଇବାକୁ ହେବ।
ହଁ ମ୍ୟାଡାମ। ବିନି, ଦେଖ, ସେଠାରେ ତାରା, ଷ୍ଟାର୍ସ ଓ ଗୋଲାକାର ସ୍ଫିୟର ଆକାରର ସଜେଇବା ଜିନିଷଗୁଡ଼ିକ ପଡ଼ିଛି। ସେଥିରେ ତୋରଣ ତିଆରି କରି ଏହି କବାଟକୁ ସଜେଇବା। ଆରେ ହଁ, ଏଥିରେ ବହୁତ ବଢ଼ିଆ ପ୍ୟାଟର୍ଣ୍ଣ ତିଆରି ହେବ। ତାହା କିପରି? ଆରେ, ଆମେ ଦୁଇଟି ତାରା ପରେ ଏକ ଗୋଲାକାର ଆକୃତି ଲଗେଇ ସେଇ ପ୍ୟାଟର୍ଣ୍ଣରେ ବାରମ୍ବାର ତୋରଣ ତିଆରି କରିବା। ବାଃ, ବହୁତ ବଢ଼ିଆ ତୋରଣ ତିଆରି ହେବ। ଏକ ମଜବୁତ ସୂତାରେ ଏପରି ଦୁଇଟି ତାରା ଓ ଏକ ଗୋଲାକାର ଆକୃତି ଲଗେଇବା। ହଁ, ପୁଣି ଏପରି ଦୁଇଟି ତାରା ଓ ଏକ ଗୋଲାକାର ଆକୃତି ଲଗେଇବା। ଏପରି ଭାବେ ଏହି ପ୍ୟାଟର୍ଣ୍ଣକୁ ସଜେଇ ଚାଲିବା। ହଁ, ଏବେ ଏହି ବିଶେଷ ପ୍ୟାଟର୍ଣ୍ଣ ଅନୁସାରେ ତୋରଣ ପୁରା ତିଆରି ହେଇଗଲା। ଏହି ତୋରଣର ପ୍ୟାଟର୍ଣ୍ଣ ବହୁତ ସୁନ୍ଦର ଲାଗୁଛି।
ସାବାସ୍, ତମେ ଦୁଇ ଜଣ କବାଟକୁ ବହୁତ ସୁନ୍ଦର ଭାବେ ସଜେଇଛ।
ଧନ୍ୟବାଦ ମ୍ୟାଡାମ।
ପିଲାମାନେ, ତମେମାନେ ଏହି ଶ୍ରେଣୀକୁ ବହୁତ ସୁନ୍ଦର ଭାବେ ସଜାଇଛ।
ମ୍ୟାଡାମ, ଆମକୁ ମଧ୍ୟ ପ୍ୟାଟର୍ଣ୍ଣ ତିଆରି କରି ସଜେଇବାରେ ବହୁତ ମଜା ଆସିଲା।
ପିଲାମାନେ, ତମେ ଏହି ଭିଡ଼ିଓରେ ଆକାର ସେପ୍ସକୁ ବିଶେଷ କ୍ରମରେ ରଖି ସେଗୁଡ଼ିକୁ ସେହି କ୍ରମରେ ବାରମ୍ବାର ସଜାଇ ପ୍ୟାଟର୍ଣ୍ଣ ତିଆରି କରି ଶିଖିଲ। ପରବର୍ତ୍ତୀ ଭିଡ଼ିଓରେ ଆକାରଗୁଡ଼ିକର ବିଶେଷ ପ୍ୟାଟର୍ଣ୍ଣକୁ ଆଉ କିଛି ମଜାଳିଆ ଉଦାହରଣ ଦ୍ୱାରା ଶିଖିବା।